ପ୍ରତିଷ୍ଠା ହୋଇପାରିଲା ନାହିଁ ଚିନି କାରଖାନା। ଉତ୍ପାଦନ ହୋଇଥିବା ଆଖୁ ବିକ୍ରି କରିବା ପାଇଁ ଚାଷୀ ବାଟ ଖୋଜୁଛି। ଚାଷରେ ବିନିଯୋଗ ଅର୍ଥ ପାଇବା ପାଇଁ ଆନ୍ଧ୍ରକୁ ଯାଉଛି ଟନ୍ ଟନ୍ ଆଖୁ। ରାଜ୍ୟରେ ଆଖୁ ବିକ୍ରି ହୋଇନପାରିବା କାରଣରୁ ଚିନ୍ତାରେ ପଡ଼ିଛି ଚାଷୀ।
ପାରମ୍ପରିକ ଧାନ ଚାଷକୁ ଛାଡ଼ିବା ସହ ମଣ୍ଡି ସମସ୍ୟାରୁ ଦୂରେଇବା ପାଇଁ ରାଜ୍ୟ ସରକାରଙ୍କ କୃଷି ବିଭାଗ ଅର୍ଥକାରୀ ଫସଲ ଚାଷ କରିବା ପାଇଁ ଚାଷୀଙ୍କୁ ସଚେତନ କରାଉଛି। କିପରି ଅଧିକା ଲାଭ ପାଇବା ସହ କମ୍ ପାଣିର ବ୍ୟବହାର ହୋଇପାରିବ, ତାକୁ ଗୁରୁତ୍ୱ ଦେଉଛି କୃଷି ବିଭାଗ। ଏହାକୁ ଆଖି ଆଗରେ ରଖି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ଉପଯୁକ୍ତ ଜଳବାୟୁ ଓ ବାଲିଆ ମାଟିକୁ ଦେଖି ପ୍ରଚୁର ପରିମାଣରେ ଆଖୁ ଚାଷ କରିଲେ ଚାଷୀ। ହେଲେ ଆଦାୟ ଫସଲକୁ କିଣିବା ପାଇଁ ଜିଲ୍ଲାରେ କୌଣସି ସାଧନ ନାହିଁ। ଅଧିକ ଲାଭ ପାଇବା ବଦଳରେ ଲଗାଇବା ଖର୍ଚ୍ଚ କିପରି ମିଳିବ, ତାକୁ ଆଖି ଆଗରେ ରଖି ଆନ୍ଧ୍ର ହାତକୁ ଅମଳ ଫସଲ ଟେକି ଦେଉଛି ଚାଷୀ। ଆଖୁ ଚାଷ ପାଇଁ ଏକର ପିଛା 30ରୁ 40 ହଜାର ଖର୍ଚ୍ଚ ହେଉଥିବା ବେଳେ ଅମଳ ମଧ୍ୟ ଅଧିକା ହେଉଛି, କିନ୍ତୁ ସବୁକିଛି ଯାଉଛି ଆନ୍ଧ୍ର ପକେଟକୁ।
ଆଖୁ 10 ଏକର ରହୁଛି ଆଜ୍ଞା। ହଁ, ଏଟା ଚାଲିଲାନି, ଗୋଟେ ସପ୍ତାହ ଚାଲିଲାନି। ହଁ, ଠିକ୍ ଅଛି ଆଜ୍ଞା, ଭଲ ଅଛି। ଏଇଟା ଆନ୍ଧ୍ରା ପଡ଼ିଲୁ ଆଜ୍ଞା। ଆଖୁ ଆମର ମିଠା ଆଖୁ, ତାର ଲାଗି ଆନ୍ଧ୍ରା ଦେରିଗଲେନି।
ଆମକୁ ଏଠୁ ଡେଲି ଆଜ୍ଞା 10 12ଟା ବା 20 30ଟା ଗାଡ଼ି ଲୋଡ଼ ହେଉଛି ଆଜ୍ଞା ଡେଲି। ଆମେ ଆନ୍ଧ୍ରା ଯାଉଛୁ, କୋରାପୁଟ ଜିଲ୍ଲାରେ ଯାଉଛୁ ଆଜ୍ଞା। ତାପରେ ଆମେ ସେଠି ଖାଲି କରି ରାତି ରାତି ଖାଲି କରି ସକାଳେ ବାହାରି ଆସୁ। ଆମେ ଏଟା ଆଜ୍ଞା 10 12ଟା ନାଇଁ, ବେଶୀ ହେଲେ 15 ଆସିଥିଲେ।
କୋରାପୁଟ ଆଖୁ ଆନ୍ଧ୍ର ବଜାର। ଚାଷ ଅଛି, ସହଯୋଗ ନାହିଁ। ଖଟୁଛି କୋରାପୁଟ ଚାଷୀ, ଲାଭ ଖାଉଛି ଆନ୍ଧ୍ର।
ଜିଲ୍ଲାରେ ହେଉଥିବା ଆଖୁ ଚାଷକୁ ଦେଖି ରାଜ୍ୟ ସରକାର ପିପିପି ମୋଡ୍ରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ମଧ୍ୟଭାଗ ଆଉଁଲିଠାରେ ଚିନିକଳ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରତିଦିନ 2500 ଟନ୍ ଆଖୁ ପେଡ଼ାଯାଇ ଚିନି ପ୍ରସ୍ତୁତ କରାଯିବାର ଲକ୍ଷ୍ୟ ମଧ୍ୟ ରଖାଯାଇଥିଲା। କିନ୍ତୁ ବର୍ଷ ପରେ ବର୍ଷ ବିତି ଯାଉଥିଲେ ସୁଦ୍ଧା କାମ ଆଗେଇ ପାରିଲା ନାହିଁ। କୋରାପୁଟ ଜିଲ୍ଲାରେ ଚଳିତ ବର୍ଷ 8000 ହେକ୍ଟର ଜମିରେ ଆଖୁ ଚାଷ ହୋଇଥିବା ବେଳେ ନବରଙ୍ଗପୁରରେ ମଧ୍ୟ ଭଲ ଚାଷ ହୋଇଛି। ଉଭୟ ଜିଲ୍ଲାରୁ ପ୍ରତିବର୍ଷ 8000ରୁ 10,000 ଟ୍ରକ୍ ଆଖୁ ଆନ୍ଧ୍ର ଗାଡ଼ି ବୋହି ନେଉଛି। ମୁଖ୍ୟତଃ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି, କସାଗୁମୁଡ଼ା, ନବରଙ୍ଗପୁର ବ୍ଲକ ସହିତ କୋରାପୁଟ ଜିଲ୍ଲାର କାନ୍ଦ୍ରା, ଜୟପୁର, ବୈପାରିଗୁଡ଼ା, କୁମୁଲିକାମତା, ବୋରିଗୁମା, କୋଟପାଡ଼ ଭଳି ବ୍ଲକରେ ପ୍ରଚୁର ପରିମାଣରେ ଚାଷ ହେଉଛି। ଏହି ଚାଷ ଦ୍ୱାରା ଶ୍ରମିକମାନେ ମଧ୍ୟ ଅଧିକା ରୋଜଗାର ପାଉଛନ୍ତି। ଅନ୍ୟାନ୍ୟ ଚାଷ କାମରେ ଯେତିକି ଶ୍ରମ ପଇସା ମିଳୁଛି, ତାଠୁ ଅଧିକ ଆଖୁ ଚାଷରୁ ପାରିଶ୍ରମିକ ମିଳୁଥିବା ଶ୍ରମିକ କହିଛନ୍ତି। କିନ୍ତୁ ବିକ୍ରି ବଟାର ଅଭାବ ଯୋଗୁଁ ଚାଷୀ ଏବେ ଆଖୁ ଚାଷରୁ ମୁହଁ ଫେରାଉଛନ୍ତି ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇତି ଆଖୁ କାଇ ଆଖୁ ମାରଲାନି আর ଗାଡ଼ି ଲେଦଲୁନି আর କମାଇ କମାଇ କରି ଏବାର ପରା ଗାଡ଼ି ଲେଦଲୁନି। ବାବୁ ବୋଲ ତାସ କରଲା ଅଛି, ଆମକେ ପଇସା ମିଲସି ଅଛି।
କେତେ ଲୋକ ପରା ତମର ଗାଁର ପାଇକି?
60 ଅଶୀ ପୁରା ଲାଗଲୁଛୁ।
ସେମାନେ ବଜାର ପାଉନାହାନ୍ତି, ବିକ୍ରି କରିବେ କେଉଁଠି? ଅମଳ ତ ହେଉଛି ଠିକ୍, ଏବଂ ସେଇଟା ମଧ୍ୟ ଗୋଟେ ଅର୍ଥକାରୀ ଫସଲ ଅଛି, ଲାଭ ବି ଅଧିକ ପାଉଛନ୍ତି, କିନ୍ତୁ ତାଙ୍କୁ ବିକ୍ରି ବଟା ପାଇଁ କେଉଁଠି ମାର୍କେଟ ନାହିଁ। ତାଙ୍କୁ ସବୁ ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି ଏବଂ ଆନ୍ଧ୍ର ଠାରୁ ବହୁତ ସମୟରେ ବି ସେମାନେ ଠକାମିରେ ପଡ଼ୁଛନ୍ତି ଜିନିଷ ଦେବା ନେବା ଇଏ କାରବାରରେ।
ଜିଲ୍ଲାରେ ହେଉଥିବା ସଫଳ ଆଖୁ ଚାଷୀକୁ ଆଖି ଆଗରେ ରଖି ରାଜ୍ୟ ସରକାର ଚିନିକଳ ପ୍ରତିଷ୍ଠା ପାଇଁ ଅନେକବାର ପ୍ରସ୍ତାବ ଦେଇଛନ୍ତି। ହେଲେ ବର୍ଷ ପରେ ବର୍ଷ ବିତି ଯାଉଥିଲେ ସୁଦ୍ଧା ଆଜି ଯାଏ କୌଣସି କାମ ଆରମ୍ଭ ହୋଇପାରୁନାହିଁ। ସବୁକିଛି ରାଜନୀତିର ଚକ୍ରବ୍ୟୁହରେ ଛନ୍ଦି ହୋଇପଡ଼ିଛି, ଯେଉଁଥିପାଇଁ ଆଜି ଆଖୁ ଚାଷୀ ଆନ୍ଧ୍ର ଭରସା ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।